Hi friends, welcome back to Shrutiraj All Time. So ଆଜି ପହିଲି ରଜ, ସେଥିପାଇଁ ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ଏମିତି ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ସ୍ମାଇଲ୍ କରିଥାନ୍ତୁ। ଆଉ ହଁ, ଆଜି ଘରେ ବହୁତ ବ୍ୟସ୍ତ ରହୁଛି। ଯେହେତୁ ବ୍ୟସ୍ତ ରହୁଛି, ତେଣୁ ବ୍ଲଗ୍ କରିବାକୁ ବହୁତ ଡିଫିକଲ୍ଟ ହେଉଛି। ଆଜି ଘରେ ପିଠାପଣା ହେବ ଆଉ ରୋଷେଇ, ତା ସାଥିରେ ପିଲାମାନଙ୍କ କଥା ବୁଝିବାକୁ ପଡ଼ୁଛି, ତା ଭିତରେ ମୋର ସିଲେଇ। ଆଉ ତଥାପି ମୁଁ ଚେଷ୍ଟା କରୁଛି ଗୋଟେ ବ୍ଲଗ୍ କରିବା ପାଇଁ। ଚାଲନ୍ତୁ ଆମେ ଦେଖିବା ଆଜି ଘରେ କେମିତି ପିଠାପଣା ବନା ହେଉଛି। ଆଉ ଏବେ ମୋ ଶାଶୁ ବନାଉଛନ୍ତି ମିଠା, ଆମେ ଯାଇକି ଦେଖିବା। ଓକେ, ଆମେ ଏବେ ହାଣ୍ଡିଶାଳକୁ ଯିବା, ଦେଖିବା ଆଜି କ'ଣ ବନା ହେଇଛି। ମୁଁ ତ ସୁଟ୍ କରିପାରିଲିନି। ଆଜି ଗୁଡ଼ାଏ ଜିନିଷ ବନା ହେଇଛି, ପୋଡ଼ ପିଠା ହେଇଛି, କାକରା ହେଇଛି, ତା ସାଙ୍ଗରେ ମାଲପା ବନା ହେଉଛି। ଏବେ ମାଲପାଟା ଚାଲିଛି, ତେଣୁ ଆମେ ଦେଖିପାରିବା। ସୋ ଆମେ ହାଣ୍ଡିଶାଳକୁ ଏବେ ଯିବା। ତ ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଟୋଟାଲି ବି ସେୟାର କରୁନାହାନ୍ତି, ପ୍ଲିଜ୍ ଦୟା କରନ୍ତୁ, ଟିକେ ସେୟାର କରନ୍ତୁ, ମୋର ସବସ୍କ୍ରାଇବର୍ ବଢ଼େଇ ଦିଅନ୍ତୁ ଆଉ ମୋତେ ବହୁତ ଆଗକୁ ଆଗକୁ ନିଅନ୍ତୁ। ପ୍ଲିଜ୍ ଏତିକି ହେଲ୍ପ କରନ୍ତୁ। ଆଉ ସମସ୍ତେ ଏମିତି ସବୁବେଳେ ଖୁସି ରୁହନ୍ତୁ, ମୋତେ ଏମିତି ଭଲ ପାଇବା ଦିଅନ୍ତୁ, ମୋ ଚ୍ୟାନେଲକୁ ଯେମିତି ଆଗକୁ ଆଗକୁ ନେଇଯିବେ ସେଇ ଚେଷ୍ଟା ଟିକେ କରନ୍ତୁ ପ୍ଲିଜ୍। ଏବେ ଚାଲନ୍ତୁ ଆମେ ଯିବା, ଦେଖିବା ଘରେ କ'ଣ କରୁଛନ୍ତି ବୋଉ। ଦେଖନ୍ତୁ, ଇଏ ପୋଡ଼ ପିଠା ବନା ହେଇଛି, ମୋଟା ମୋଟା। ଏଇଟା ବନେଇଲା ବେଳେ ତ ମୁଁ ଦେଖେଇ ପାରିଲିନି। ଆଉ ଇଏ ସବୁ କାକରା ବନା ହେଇଛି, କେତେ ସ୍ପଞ୍ଜି ହେଇଛି ଦେଖନ୍ତୁ। ବହୁତ ହି ଟେଷ୍ଟି ଲାଗିବ ଖାଇବା ପାଇଁ। ସୁଜିକୁ ଖଳି ଧରିକି ତା ଦେହରେ ପୁର ଦିଆହେଇଛି, ଭାଙ୍ଗିକି ଦେଖାଉଛି। ଓକେ, ଆମେ ଏବେ ଦେଖିବା ମାଲପା କେମିତି ବନା ହେଇଛି। ଦେଖନ୍ତୁ, ଇଏ ମାଲପା। ରଜ ପାଇଁ ଆମ ଘରେ ଆଜି ଏତିକି ଆଇଟମ୍ ହେଇଛି। ଆଉ ମାଲପାର ଆଣଟା ମୁଁ ଦେଖାଉଛି, ଏଇଟା କେମିତି ବନା ହେଇଛି ବି କହିଦେବି। ଦେଖନ୍ତୁ, ମାଲପା ବନେଇବାର ଆଣ ଏତିକି ଭଳିଆ ହେବ। ଏଥିରେ କଦଳୀ ଆଉ ମଇଦା ଆଉ ଖାଇବା ସୋଢ଼ା, ବାଦାମ ଗୁଣ୍ଡ ଆଉ ନଡ଼ିଆ କୋରା, କଳା ଜିରା, ଲୁଣ ଅଳ୍ପ କିଛି ସବୁ ପଡ଼ିଛି ଏଥିରେ। ଆପଣ ନିଶ୍ଚିନ୍ତ ଘରେ ବନେଇବେ, ଟ୍ରାଏ କରିବେ, ବହୁତ ସହଜ। ଅଳ୍ପ ଅଳ୍ପ କିଛି ବାଦାମ ଆଉ ନଡ଼ିଆ ପଡ଼ିଛି, ଖାଇବା ସୋଢ଼ା ବି ଅଳ୍ପ ପଡ଼ିଛି ଆଉ ମଇଦା, ଏଥିରେ କଦଳୀ କିଛି ମିଶା ହେଇଛି। ୟାକୁ ଛାଙ୍କିକି ମୁଁ ଦେଖେଇବି ବର୍ତ୍ତମାନ, ରୁହନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଭିଡ଼ିଓଟା ବନେଇକି ଦେଖେଇବି କେମିତି ବନା ହେଉଛି। ତ ଚୁଲିରେ ଧୂଆଁ ହେଉଛି, କିଛି ଦେଖାହେଉନି। ଏମିତି ସାଇଜ୍ କରିବେ। ହେଇଛି। ଏଟାକୁ ଶିରାରେ ବି ପକେଇଛି। ଚାଲନ୍ତୁ ଦେଖିବା, ଏଟାକୁ ନଉଟେଇବା। ଦେଖନ୍ତୁ, ସେପଟଟା ହେଇଯାଇଛି। ଏଇଟା ଏମିତି ରେଡ଼୍ ହେଇସାରିଲା ପରେ ଆକୁ ନେଇକି ଶିରାରେ ପକାଇବେ। ଚାଲନ୍ତୁ ଆମେ ସେଟା ଶିରାରୁ ଖୋଲିଦେବା।
ଏବେ ହେଇସାରିଲାଣି। ଆଉ ଗୋଟେ ପକେଇକି ଦେଖାଉଛି। ବେଶୀ ଆଣ ଦେବେନି, ଯେତେ କମ୍ ଆଣ ଦେଇପାରିବେ। ଚାଲନ୍ତୁ, ସେଟାକୁ ଶିରାରୁ ଖୋଲିଦେବା। ଦେଖନ୍ତୁ, ଏ ଶିରା ପିଇ ସାରିଛି। ଏବେ ନଉଟେଇ ଦେବା ଏଟାକୁ। ସକାଳୁ ତ ଆଜି ଚୁଲି ଲାଗିଛି ଏପର୍ଯ୍ୟନ୍ତ। ଏଇ କଢ଼େଇରେ ହିଁ ପୋଡ଼ ପିଠା ହେଲା, ତାପରେ ସୁଜି କାକରା ହେଲା, ଏବେ ମାଲପା ତିଆରି ହେଉଛି। କଢ଼େଇର ଅବସ୍ଥା ହିଁ ଆଉ ନାହିଁ, ଦେଖିକି ଜାଣିପାରୁଥିବେ। ଆଉ ଅଧିକ କ'ଣ କହିବି? ତାକୁ ମାଜିଲା ବେଳକୁ ଗୋଟେ ଦିନ ଲାଗିଯିବ। ଦେଖନ୍ତୁ, ଏମିତି ବନେଇବେ। ଏପଟଟା ହେଇନି। ମୁଁ ଆଉ ଥରେ କହି ରଖୁଛି ଆଣଟା କେମିତି ପ୍ରସ୍ତୁତ ହେଲା। ଏଥିରେ ମଇଦା ଆଉ କଦଳୀ ଆଉ ଡାଲଚିନି, ସରି, ଗୁଜୁରାତି ଆଉ ଖାଇବା ସୋଡ଼ା, କଳା ଜିରା, କିଛି ଲୁଣ ମିକ୍ସ ହେଇଛି ଏଥିରେ। ଆପଣ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ କେମିତି ଲାଗୁଛି ଆମର ଏ ରେସିପି। ଚାଲନ୍ତୁ ଦେଖିବା ସେଇଟା ହେଇସାରିଲାଣି କି ନାହିଁ। ହେଇଗଲାଣି, ଅଧିକ ପୋଡ଼ ହେଇଗଲା ଟିକେ। ଦେଖାଉଛି ଆପଣଙ୍କୁ କେମିତି ନରମ ଆସୁଛି। ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଘରେ ନିଶ୍ଚୟ ବନାନ୍ତୁ ଆଉ ଖାଆନ୍ତୁ। ରଜ ମିଠା ନିଶ୍ଚିନ୍ତ ଭାବରେ ଖାଇବେ। ଆମ ଭିଡ଼ିଓ ଯଦି ଭଲ ଲାଗୁଛି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ, ଲାଇକ୍ କରନ୍ତୁ ଆଉ ବହୁତ ସାରା ସେୟାର କରନ୍ତୁ, ଯେମିତି ଆମ ଭିଡ଼ିଓ ସମସ୍ତେ ଦେଖିବେ, ସମସ୍ତେ ପସନ୍ଦ କରିବେ। ଆଉ ସବସ୍କ୍ରାଇବ୍ କରନ୍ତୁ। Thank you. Okay, bye.